ଟିକେ ଏଇଟା ପୁଦିନା ପତର ନଉଛେଁ, ସେଟା ମୁଇଁ କାଣା କରମି ଯେ ଆପଣଙ୍କର ସାଙ୍ଗେ ପରେ ତ ସେୟାର କରମି ଏକା। ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା। ଆପଣମାନେ, I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏବେ ବାଜିଲାନ 11:30 ଉପରେ ହେଲାନ ଆଉ ଗାଧା ପାଧା ସବୁ ସରିଗଲାନ, ଆମର ଟିଫିନ୍ ଫିଫିନ୍ ସବୁ ସରିଗଲାନ। ଲେକିନ୍ ଏବେ ମୁଇଁ ଏଇଟା ଦାଦା ଲାଗି ବନଉଛେଁ ଟିଫିନ୍। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିନା ଚୁଡ଼ା ଉପମା ବନେଇଛେଁ ଏବେ। ତ ଏଟା ଟିକେ ଗିଲା ଗିଲା ଅଛେ, ତାକେ ଟିକେ ଗିଲା ଗିଲା ଦରକାର ଥିଲା, ତ ସେଥିର୍ଲାଗି ମୁଇଁ ଗିଲା ଗିଲା କରିଦେଇଛେଁ ତାର୍ ଲାଗି, ନାଇଁ ତ ମତେ ଏଇଟା ଶୁଖାଟା ଏକା ଭଲ ଲାଗ୍ସି। ତ ମୁଇଁ ତ ମୁଢ଼ି ଖାଇଦେଲିନ ଆଉ ମା ବି ଚୁଡ଼ା ଖାଇଲେ ଆଉ ବାପା ତ ସ୍କୁଲ ଯାଇଛନ୍। ଆଉ ବାପାଙ୍କର ସ୍କୁଲରେ ଆଜି କାଣା ଭୋଜି ଅଛେ, ତ ସେ ନାଇଁ ଆସନ୍, ସେଟା ଲଞ୍ଚ କରିକିନା ଆସିବେ। ତ ସେଥିର୍ଲାଗି ତ ଦାଦା ବି ସକାଳୁ ବିସ୍କୁଟ ଫିସ୍କୁଟ ଖାଇକିନା ଯାଇଥିଲା ଆଉ ଏବେ ଆସିଲା ଆଉ ଏଇଟା ଚୁଡ଼ା ଉପମା ଟିକେ ସବୁ ଭେଜିଟେବଲ୍ସ ପକେଇକିନା ବନେଇଦେଲା ହେଲା। ତ ମୁଇଁ ତାର୍ ଲାଗି ଖାଲି ଏଇଟା ବନେଇ ଦେଇଛେଁ। ଦେଇଦେମା। ବହୁତ ଲେଟ୍ ବି ହେଇଗଲାନ, 11:30 ଆଡ଼େ ହେଇଗଲାନ। ଆଉ ଇଆଡ଼େ ପଖାଳ ବସାବା ଲାଗି ଏଇଟା ମା ଗରମ କରିଛନ୍ ପାଣି, ଚାଉଳ ବି ଆଣି ସାରିଲେନ ଦେଖୁନ୍। ତ ଠିକ୍ ଅଛି, ଏଇଟା ସବୁ ବଡ଼ଦା ରୁମ୍ରୁ ସେଦିନ ଯେନ୍ତା ମୁଇଁ ଆପଣଙ୍କୁ କହିଥିଲି କି କପଡ଼ା ସବୁ ବାହାରିଥିଲା କାଚିବା ଲାଗି, ତ ସବୁ ଏଇନା ଟପ୍ରେ ରଖିଦେଇଛେଁ। ଆଉ ଏଇନା ସବୁ ଯେନ୍ ପିଲୋ କଭର୍ ମାନେ ସବୁ ବତୁରେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଅଧା କପଡ଼ା ମାନେ ବେଡ଼ସିଟ୍ସ ମାନେ ଆମରଟା ବାପା ମାଆଙ୍କରଟା, ତ ସବୁକେ ଏଇଟା କରିଦେଉଛେଁ, କରିବି ଏବେ କରିବାର ଥିଲି। ଆଉ କନ୍ଥା ଗୋଟେ ବି ଅଛି କାଚମି ଭାବୁଛେଁ। ତ ଅଧା କପଡ଼ା ମୁଇଁ ଶୁଖେଇ ସାରିଲିନ ଉଜାଲା ବୁଡ଼େଇକିନା, ଆଉ ଦୁଇ ତିନି ରାଉଣ୍ଡ କପଡ଼ା ଶୁଖେଇ ସାରିଲିନ, ଗୋଟେ ରାଉଣ୍ଡ ଉଜାଲା ବୁଡ଼େଇକିନା ଧଲାଟା ମାନେ ସବୁ। ତ ଏଇନା ହଉଥିବ ଏଇଟା ତ ଆବାଜ କରବ, ଆମେ ପଲାମା ଚାଲୁ। ତ ଉଜାଲା ବୁଡ଼େଇକିନା ଅଧା ଶୁଖେଇ ସାରିଲିନ ଆଉ ଦୁଇ ରାଉଣ୍ଡ ଉପରେ। ଫ୍ରେଣ୍ଡସ୍, ମୁଇଁ ଆସିଥିଲି ଏଇଟା ଉପରକେ କପଡ଼ା ଶୁଖାବା ଲାଗି। ଦେଖୁନ୍, ଏନେ ଶୁଖେଇ ଦେଇଛେଁ ବେଡ଼ସିଟ୍ ମାନେ ଯେନ୍ ପକେଇଥିଲି, ଆପଣମାନେ ତ ଦେଖିଥିଲେ। ତ କପଡ଼ା ଏକା ସବୁ ଶୁଖୁଛେ, ଅଧା କପଡ଼ା ଶୁଖିଗଲାନ। ତ ଖରା ତ ଯାହା କରୁଛେ, ପୁରା ଘଣ୍ଟାରେ କପଡ଼ା ଶୁଖି ଯାଉଛେ। ଆଉ ପବନ ଏତେ ହଉଛେ, ଦେଖୁଛନ୍ କିନି, ପୁରା ଦିନ ବେଲା ଏତେ ପବନ ହଉଛେ, ରାତିରେ ଟିକେ ଟିକେ ହେଲେ ପବନ ନାଇଁ ହେବା। ରାତିରେ ତ ଫ୍ୟାନ୍ କୁଲର୍ ବି କାମ ନାଇଁ ଦେବାର୍, ଏତେଟେ ଗରମ ହଉଛେ ଯେ। ରାତିରେ ହେଲେ ପବନ ହେତା ଯେ ଟିକେ ଶୋଇ ହେତା ଭଲସେ। ଦିନ ବେଲା ଖରାରେ ଏଇ ଝାଞ୍ଜି ପବନ କାଁ କାମ ଦେବ? ଏବେ ତ ଟିକେ ଠିକ୍ ଲାଗୁଛେ, 2-3 ବଜେ ତ ଯେନ୍ ପବନ ହେବା ସବୁ ପୁରା ଝାଞ୍ଜି ପବନ ଏ। ଆଉ ଏଇଟା ସେ ଆମର୍ ପାଖର ଘରେ ନେଇକେ ଯେନ୍ ଆମ ଘରକେ ଝାଡ଼ୁ କରି ଆସନ୍, ସେଇଟା କାଲିଠୁ ଗହମ ଆନିକିନା ଏଇଟା ଶୁଖେଇଛନ୍ ଉପରେ। ତ ଯିମା, ଆହୁରି ଅଧା କପଡ଼ା ପକେଇ ଦେଇଛେଁ, ଯଦି ଫେର୍ ସେଟା ଶୁଖାମା ହେଲା ନହେଲେ। ତ କପଡ଼ା ନେଇକିନା ଯାଏସି ମୁଇଁ। ତାପରେ ଗୋଟେ ଖରା ହଉଛନ୍। ଆମର ଶାଗ୍ ହେଇଗଲାନ ରେଡ଼ି, ତାର କଲର୍ ବି ଚେଞ୍ଜ ହେଇଗଲାନ। ଟିକେ ସିଝବା ଲାଗି ଟାଇମ୍ ଲାଗ୍ସି ଖଡ଼ା ଶାଗ୍। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଢାପିକିନା ରଖିଦେଇଥିମା। ଇଆଡ଼େ ପଖାଳ ବି ହେଇଗଲାନ ରେଡ଼ି। ଇଆଡ଼େ ମୁଁ ଭାଜୁଛି ଆଳୁ ଭଜା। ତ ଫ୍ରେଣ୍ଡସ୍, ମୁଇଁ ଆସିଛେଁ ଏଟା ବାରିଆଡ଼େ, ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଏଇଟା ନେବା ଲାଗି ଆସିଛେଁ କରି ଲିଭ୍ସ ୟା ମେସିଙ୍ଗା ପତର। ତ ଦାଦାରୁ ମୁଇଁ ଖାଏମୁ ବାସି, ତ ସେଥିର୍ଲାଗି ମୁଇଁ ଏଇଟା ମେସିଙ୍ଗା ପତର ନେବା ଲାଗି ଆସିଛେଁ। ମା ଖାଇବେ ଗରମ ପଖାଳ। ଏକା ସାଙ୍ଗେ ବନେଇକରି ଦୂରା ନେଇ ଯାଇଥିଲି ନିକେ, ଫଟସେ କିଛି ଗୋଟେ କରି ହେଇଛି।
ଗୋଟେ ଜିନିଷ ନେମା। ପୁଦିନା ପତର ନଉଛେ, ସେଟା ମୁଇଁ କାଣା କରମି ଯେ ଆପଣଙ୍କର ସାଙ୍ଗେ ପରେ ତ ସେୟାର କରମି ଏକା। ତ ପାଣି ନାଇଁ ହେବାର ଯେ ଶୁଖି ଯାଉଛି ପୁଦିନା ପତର ମାନେ। ଆମେ ଗଛ ମାନେ ବି ପକେଇ ଦେଇଛନ୍ ନା। ତ ମା ତ ବାସି ନାଇଁ ଖାନ୍, ସେ ଯଦି ବାସି ଖାଇଦେଲେ ତାଙ୍କର ଦେହି ସାଙ୍ଗେ ସାଙ୍ଗେ ପୁରା ଏସିଡ଼ିଟି ହେଇକିନା ହେଇଯାଏସି। ଲେକିନ୍ ଭାତକେ ଆଉ ଫିକି ଦିଆଯିବା, ଅଗଲି ଯାଇଥିଲା ବେଲେ ତ ବାସି କରି ଦିଆହେଇଛେ। ଦାଦା ବାସି ଖାଇମି ବେଲା। ଏନ୍ତା ତ ପ୍ରାୟ ସବୁଦିନ ଖାଉଁ କହନ୍ ତ, କେବେ କେନ୍ତା ଏନ୍ତା ଅଗଲି ଯାଇଥିଲେ ଖାଇ ପିଇ ଦେସୁଁ, ଫିକି ତ ନାଇଁ ହୁଏ। ତ ଆଜି ଦେଖୁନ୍, ନେଇଗଲି। ହଁ, ଦେଖୁନ୍, ଆମର କାମ ଏତିକି ଦୂର ଯାଇଛେ, କାମ ଧାମ ଚାଲିଛେ ବୋଲେ ପୁରା ଆନା ଜାନା ହେବାର ଲାଗି ପ୍ରୋବ୍ଲେମ୍। କେତେଟା ପବନ ହଉଛେ ଦେଖୁନ୍, ମୋର ଆବାଜ ଶୁଭୁଥିବା କି ନାଇଁ ଯେ କେଜାନି କଥା। ଖରା ବି ହେନ୍ତି ଆଉ ପବନ ବି ହେନ୍ତି, ଆଉ ଲାଇଟ୍ ତ ପଲେଇଛେ ଆମର, ଆସବାର ନାଇଁ। ନେଇକିନା ଯିମା ଫ୍ରେଶ୍ ଫ୍ରେଶ୍ ଲିଫ୍। ଫ୍ରେଣ୍ଡସ୍, ସେଟା ଦେଖୁନ୍, ମୁଇଁ ଏବେ ନିକେ ତରବୁଜର ଜୁସ୍ ବନାମି। ତ ସେଥିର୍ଲାଗି ମୁଇଁ କାଣା କାଣା ନେଇଛେଁ ଆପଣଙ୍କୁ ଦେଖୁଛେଁ। ତ ପହିଲା ତ ତରବୁଜକେ କଟ୍ କରିକିନା ନେଇଯାଇଛେଁ। ତ ତରବୁଜ ମୁଇଁ ଗୋଟେ ପ୍ଲେଟ୍ ପୁରା ନେଇଥିଲି ଆକ୍ଚୁଆଲି, ଲେକିନ୍ ବହୁତ ବେଲୁ କାଟିକିନା ରଖିଲି ନା, ତ ସମସ୍ତେ ଗୋଟେ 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 ଖାଇକିନା ଅଧା ସରିଗଲେ। ଫିର୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଏଇଟା ବନଉଛେଁ। ତ ଦେଖୁନ୍, ତରବୁଜ ନେଇଛେଁ କାଟିକିନା, ଆଉ ଲେମ୍ବୁ ନେଇଛେଁ, ଆଉ ଏଇଟା ଆପଣଙ୍କୁ ଯେନ୍ ଦେଖେଇଥିଲି ଆଗରୁ ପୁଦିନା ପତ୍ର ମୁଇଁ କାଣା କରବାର୍ ଲାଗି ନଉଛେ ଆପଣଙ୍କୁ କହେମି ବୋଲିକିନା। ତ ଏଇଟା ମୁଇଁ ପୁଦିନା ପତ୍ର ନେଇଛେଁ ଏଥିରେ ପକାବାର୍ ଲାଗି। ଆଉ ମୁଇଁ ଚିନି ନେଇଛେଁ। ଆପଣମାନେ ଯଦି ଚାହିଁବେ ତ, ଯଦି ଆପଣଙ୍କର ତରବୁଜଟା ବେଶୀ ମିଠା ହେ ତ ମାନେ କମ୍ ଚିନି ବି ଆପଣମାନେ ନେଇପାରିବେ। ଆଉ ମୁଇଁ ନେଇଛେ ସନ୍ଧ ଲୁଣ, ଟିକେ ତାର ଟେଷ୍ଟ ହେବ। ତ କାଲା ନମକ ତ ନେଇଯାଇପାରିବେ, ଆପଣଙ୍କ ପାଖେ ଅଛି ବୋଲେ କାଲା ନମକ ଆପଣମାନେ ୟୁଜ୍ କରିପାରିବେ। ତ ଚାଲୁନ୍, ପହିଲା ଗୋଟେ ମୁଇଁ ଜାର୍ ନେଇଛେଁ। ତ ଜାର୍ରେ ସବୁ ଯେନ୍ ତରବୁଜର କ୍ୟୁବ୍ ମାନକେ ପକେଇଦେମା। ତ ୱାଟରମେଲନଟା ତ ଖରା ମାସେ ବହୁତ ଭଲ, ଆଉ ଖରା ମାସେ ହିଁ ମିଲସି, ଆପଣମାନେ ବି ଜାନିଛନ୍। ତ ଏଥିରେ ୱାଟରର ତାର ମାତ୍ରାଟା ବେଶୀ ଥିସି। ତ ଦେଖୁନ୍, ପୁଦିନା ତିନି ଚାରିଟା ଲିଫ୍ ମୁଇଁ ନେଇକିନା ପକେଇଦେଲି। ଆଉ ଏଥିରେ ଆମେ ଆଡ଼୍ କର୍ମା ଚିନି। ତରବୁଜ ଟିକେ ଆମର ମିଠାଟା ନେଇସେ, ତ ମୁଇଁ ସେଥିର୍ଲାଗି ଚିନି ଟିକେ ଭଲସେ ପକେଇଦେଲି। ଆଉ ତାପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ପୁଦିନା ପତ୍ର ବି ଆମର ବଡି ଲାଗି ବହୁତ ହି ଭଲ। ଏଥିରେ ଆଇରନ୍, କ୍ୟାଲସିୟମ୍ ଆଉ ବହୁତ ସାରା ଭିଟାମିନ୍ସ ଥିସି। ଏବେ ତ ହେଇଯାଇଛେ ଗ୍ରାଇଣ୍ଡିଙ୍ଗ। ଆଉ ଏବେ ମୁଇଁ ଗୋଟେ ଜାଗା ନେଇଛେ, ସେଥିରେ ଏଟାକେ ମୁଇଁ ଛାନିଦେବି। ଆପଣମାନେ ଚାହିଁଲେ ତାର ଯେନ୍ ମଞ୍ଜି ଅଛେ ତାକେ ବାହାର କରିଦେଇ ପାରିବେ ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ତ ମୁଇଁ ଏଇଟା ଡାଇରେକ୍ଟଲି କରୁଛେଁ। ତ ଦେଖୁନ୍, ଏଇଟା ଯେତେବେଳେ ଛାନି ଦଉଛୁ ନା, ତା ମଞ୍ଜି ମାନେ ବି ଏଇଟା ଏଥିରେ ରହିଯାଉଛେ। ତ ସବୁ କେନ୍ତା କିନା ଆମେ ଛାନିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍ କେତେଟା ଜୁସ୍ ବାହାରିଲା। ଆଉ ଏବେ ଆମେ ଯେନ୍ ଲେମ୍ବୁ ନେଇଛୁଁ, ସେଟାକେ ଏଥିରେ ଚିପିଦେମା। ତ ଫ୍ରେଣ୍ଡସ୍, ଆମେ ଏବେ ଏଟା ଲେମ୍ବୁକେ ଆଡ଼୍ କରିଦେଲୁ ଆଉ ଏବେ ଏଟାକେ ମିକ୍ସ କରିଦେଉଛେଁ। ତାପରେ ମୁଇଁ ଏଥିରେ ପକାମି ଟିକେ ଟେଷ୍ଟ ଲାଗି ସନ୍ଧା ଲୁଣ। ଆପଣମାନଙ୍କର ପାଖରେ ଯଦି ଅଛି, କାଲା ନମକ ନେଇପାରିବେ। ଜଷ୍ଟ ଟିକେ। ତାପରେ ଏଟାକେ ଆମେ ମିକ୍ସ କରିଦେମା। ଆଉ ଥଣ୍ଡା ତ ନାଇଁନ, ତ ଏଟାକେ ମୁଇଁ ଏବେ ଫ୍ରିଜରେ ରଖିଦେମି। ଯେତେବେଳେ ସର୍ଭ କରମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଯଦି ଇନଷ୍ଟାଣ୍ଟ ପିଇବା ଲାଗି ଚାହୁଁଛନ୍ ବେଲେ ଆଇସ୍ କ୍ୟୁବ୍ ପକେଇକିନା ପିଇ ପାରିବେ, ଲେକିନ୍ ଫିଲହାଲ ତ ମୁଇଁ ଏଇଟା ଫ୍ରିଜରେ ରଖିଦେବି। ଆଇସ୍ କ୍ୟୁବ୍ ପକେଇକିନା ଆମେ ନେଇ ପିଉ, କାହିଁକି ଫିଲହାଲ ଦାଦା ବି ନେଇ ଘରେ, ତ ସେଥିର୍ ଲାଗି। ତ ଚାଲ, ମୁଇଁ ଏଟାକେ ଫ୍ରିଜରେ ରଖିଦେସି।